ଗ୍ୟାସ୍ ବିସ୍ଫୋରଣ ଘଟିଛି, ଅଳ୍ପକେ ବର୍ତ୍ତିଗଲେ ପରିବାର ଲୋକେ। ପାତ୍ରପଡ଼ାରେ ଫାଟିଲା ଗ୍ୟାସ ସିଲିଣ୍ଡର। ଭୁବନେଶ୍ବର ପାତ୍ରପଡ଼ାରୁ ଏ ଖବର ଆସି ପହଞ୍ଚୁଛି। ବିସ୍ଫୋରଣରେ ଉଡ଼ିଗଲା ଘରର ଛାତ, ଅଳ୍ପକେ ବର୍ତ୍ତିଗଲେ ପରିବାର ଲୋକ। ଏଭଳି ଏକ ଘଟଣା ଘଟିଛି ଭୁବନେଶ୍ବର ପାତ୍ରପଡ଼ାରେ, ଯେଉଁଠି ଗ୍ୟାସ୍ ସିଲିଣ୍ଡରଟି ହଠାତ୍ ଫାଟିଛି ଏବଂ ବିସ୍ଫୋରଣରେ ଘରର ଛାତ ଉଡ଼ିଯାଇଛି, ଛିନଛତ୍ର ହୋଇଯାଇଛି ସବୁକିଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ସେ ପରିବାରର ଲୋକ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଅତ୍ୟନ୍ତ ହୃଦୟ ବିଦାରକ ଚିତ୍ର, ଯେତେବେଳେ ପାତ୍ରପଡ଼ାରେ ଗ୍ୟାସ୍ ସିଲିଣ୍ଡରଟି ଫାଟିଯାଇଛି ଏବଂ ଘରର ଛାତ ମଧ୍ୟ ଉଡ଼ି ଯାଇଥିବାର ସୂଚନା ଆସି ପହଞ୍ଚୁଛି ଏବଂ ସେଠି ପରିବାରରେ ଯେଉଁ ଲୋକମାନେ ରହିଥିଲେ, ସେମାନେ କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କ'ଣ କାରଣ ପ୍ରକୃତରେ ଗ୍ୟାସ୍ ସିଲିଣ୍ଡର ଫାଟିବା ପଛରେ ରହିଲା, ସେ ବାବଦରେ ଯଦିଓ କିଛି ତଥ୍ୟ ମିଳିପାରି ନାହିଁ, କିନ୍ତୁ ଏଭଳି ଗ୍ୟାସ୍ ସିଲିଣ୍ଡର ଫାଟିବା ପରେ ଘର ଭିତରର ଅବସ୍ଥା କ'ଣ, ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଗ୍ୟାସ୍ ବିସ୍ଫୋରଣ ଘଟିଛି, ଅଳ୍ପକେ ବର୍ତ୍ତିଗଲେ ପରିବାର ଲୋକେ। ପାତ୍ରପଡ଼ାରେ ଫାଟିଲା ଗ୍ୟାସ ସିଲିଣ୍ଡର। ଭୁବନେଶ୍ବର ପାତ୍ରପଡ଼ାରୁ ଏ ଖବର ଆସି ପହଞ୍ଚୁଛି। ବିସ୍ଫୋରଣରେ ଉଡ଼ିଗଲା ଘରର ଛାତ, ଅଳ୍ପକେ ବର୍ତ୍ତିଗଲେ ପରିବାର ଲୋକ। ଏଭଳି ଏକ ଘଟଣା ଘଟିଛି ଭୁବନେଶ୍ବର ପାତ୍ରପଡ଼ାରେ, ଯେଉଁଠି ଗ୍ୟାସ୍ ସିଲିଣ୍ଡରଟି ହଠାତ୍ ଫାଟିଛି ଏବଂ ବିସ୍ଫୋରଣରେ ଘରର ଛାତ ଉଡ଼ିଯାଇଛି, ଛିନଛତ୍ର ହୋଇଯାଇଛି ସବୁକିଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ସେ ପରିବାରର ଲୋକ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଅତ୍ୟନ୍ତ ହୃଦୟ ବିଦାରକ ଚିତ୍ର, ଯେତେବେଳେ ପାତ୍ରପଡ଼ାରେ ଗ୍ୟାସ୍ ସିଲିଣ୍ଡରଟି ଫାଟିଯାଇଛି ଏବଂ ଘରର ଛାତ ମଧ୍ୟ ଉଡ଼ି ଯାଇଥିବାର ସୂଚନା ଆସି ପହଞ୍ଚୁଛି ଏବଂ ସେଠି ପରିବାରରେ ଯେଉଁ ଲୋକମାନେ ରହିଥିଲେ, ସେମାନେ କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କ'ଣ କାରଣ ପ୍ରକୃତରେ ଗ୍ୟାସ୍ ସିଲିଣ୍ଡର ଫାଟିବା ପଛରେ ରହିଲା, ସେ ବାବଦରେ ଯଦିଓ କିଛି ତଥ୍ୟ ମିଳିପାରି ନାହିଁ, କିନ୍ତୁ ଏଭଳି ଗ୍ୟାସ୍ ସିଲିଣ୍ଡର ଫାଟିବା ପରେ ଘର ଭିତରର ଅବସ୍ଥା କ'ଣ, ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଗ୍ୟାସ୍ ବିସ୍ଫୋରଣ ଘଟିଛି, ଅଳ୍ପକେ ବର୍ତ୍ତିଗଲେ ପରିବାର ଲୋକେ। ପାତ୍ରପଡ଼ାରେ ଫାଟିଲା ଗ୍ୟାସ ସିଲିଣ୍ଡର। ଭୁବନେଶ୍ବର ପାତ୍ରପଡ଼ାରୁ ଏ ଖବର ଆସି ପହଞ୍ଚୁଛି। ବିସ୍ଫୋରଣରେ ଉଡ଼ିଗଲା ଘରର ଛାତ, ଅଳ୍ପକେ ବର୍ତ୍ତିଗଲେ ପରିବାର ଲୋକ। ଏଭଳି ଏକ ଘଟଣା ଘଟିଛି ଭୁବନେଶ୍ବର ପାତ୍ରପଡ଼ାରେ, ଯେଉଁଠି ଗ୍ୟାସ୍ ସିଲିଣ୍ଡରଟି ହଠାତ୍ ଫାଟିଛି ଏବଂ ବିସ୍ଫୋରଣରେ ଘରର ଛାତ ଉଡ଼ିଯାଇଛି, ଛିନଛତ୍ର ହୋଇଯାଇଛି ସବୁକିଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ସେ ପରିବାରର ଲୋକ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଅତ୍ୟନ୍ତ ହୃଦୟ ବିଦାରକ ଚିତ୍ର, ଯେତେବେଳେ ପାତ୍ରପଡ଼ାରେ ଗ୍ୟାସ୍ ସିଲିଣ୍ଡରଟି ଫାଟିଯାଇଛି ଏବଂ ଘରର ଛାତ ମଧ୍ୟ ଉଡ଼ି ଯାଇଥିବାର ସୂଚନା ଆସି ପହଞ୍ଚୁଛି ଏବଂ ସେଠି ପରିବାରରେ ଯେଉଁ ଲୋକମାନେ ରହିଥିଲେ, ସେମାନେ କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କ'ଣ କାରଣ ପ୍ରକୃତରେ ଗ୍ୟାସ୍ ସିଲିଣ୍ଡର ଫାଟିବା ପଛରେ ରହିଲା, ସେ ବାବଦରେ ଯଦିଓ କିଛି ତଥ୍ୟ ମିଳିପାରି ନାହିଁ, କିନ୍ତୁ ଏଭଳି ଗ୍ୟାସ୍ ସିଲିଣ୍ଡର ଫାଟିବା ପରେ ଘର ଭିତରର ଅବସ୍ଥା କ'ଣ, ତାର ଦୃଶ୍ୟ ଆପଣ ଦେଖୁଛନ୍ତି।